ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରେମେଡ଼ିସ୍ ଓ ଓରାକ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ମେ ମାସ 19 ତାରିଖ ଦିନ ଆପଣଙ୍କର ସାବିତ୍ରୀ ବ୍ରତ ପଡ଼ୁଛି। ବଟ ସାବିତ୍ରୀ ବା ସାବିତ୍ରୀ ଅମାବାସ୍ୟା ମଧ୍ୟ ବହୁତ ଜଣ ମାଆମାନେ କହିଥାନ୍ତି। ତ ଆପଣଙ୍କ କଥାରେ ଯାହା ବି ହେଇଥାଉ, ସେହି ସାବିତ୍ରୀ ବ୍ରତର ପୂଜା ବିଧି, କିଛି ନିୟମ ଏବଂ ଆପଣଙ୍କୁ କିଛି ପ୍ରତିକାର ମଧ୍ୟ ସ୍ୱାମୀଙ୍କର ମଙ୍ଗଳ ପାଇଁ, ରକ୍ଷା ପାଇଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କର ମଧୁରତା ପାଇଁ କିଛି ନିୟମ ଆପଣଙ୍କୁ କହିବି। ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ଏହାଛଡ଼ା ଦର୍ଶକ ବନ୍ଧୁ, ଗୋଟେ କଥା, ଯେଉଁମାନେ ସବୁବେଳେ ସପୋର୍ଟ କରିଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ଆଜି ପ୍ରଥମ କରିକି ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲରେ, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ତା ଛଡ଼ା ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯେଉଁଠି ଆପଣଙ୍କର ଏଇ ଭିଡ଼ିଓର ବିଷୟବସ୍ତୁ ଲେଖା ହେଇଛି ବା ଟାଇଟେଲ୍ ଲେଖା ହେଇଛି, ସେଇ ପାଖରେ କଳା ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି, ଆପଣ ତାକୁ ଅନ୍ କରି ନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ମଧ୍ୟ ଛୁଇଁ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଅଲ୍ ନୋଟିଫିକେସନ୍ ମଧ୍ୟ କରିବେ। ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ପ୍ରଥମେ ଆପଣ ତାକୁ ପାଇପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, କିଛି ଜଣ ଦର୍ଶକ କହୁଛନ୍ତି ଯେ ମ୍ୟାଡ଼ାମ୍, ଆମେ ଆଗରୁ ଆପଣଙ୍କ ଭିଡ଼ିଓ ଦେଖୁଥିଲୁ, ଏବେ ସେ ଭିଡ଼ିଓ କାହିଁକି ଆମ ପାଖକୁ ଆସୁନି? ତେବେ ଆପଣଙ୍କର କିଛି ଅସୁବିଧା ଥିବ। ଆପଣ ଯେଉଁଟା ସବସ୍କ୍ରାଇବ୍ କରିଛନ୍ତି, ମୋର ଚ୍ୟାନେଲକୁ ଯାଇକି ଶ୍ରୀକ୍ଷେତ୍ର ବୋହୂ ବେଲା ମେନ୍ ସେଇଠିକୁ ଚ୍ୟାନେଲର ଲୋଗୋ ପାଖକୁ ଯାଆନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁ, ପୁଣି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ଆକ୍ଟିଭ୍ ହେଇଯିବ। ନଚେତ୍ ଦେଖନ୍ତୁ, କୌଣସି କାରଣରୁ ଅନସବସ୍କ୍ରାଇବ୍ ହେଇଯାଇଥିବ, ଆଉ ଥରେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓ ଦେଖାଯିବାକୁ ଲାଗିବ। ଏବେ ଯିବା ଆମେ ଟପିକ୍ ଆଡ଼କୁ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଭଳି ଏଇଟା ଗୋଟେ କଥା ଯେ ସାବିତ୍ରୀ ବ୍ରତ ଦିନ ଆପଣମାନେ ନିଶ୍ଚିନ୍ତ ଭାବରେ ଅନ୍ୟ ଦିନ ଅପେକ୍ଷା ଟିକେ ଜଲ୍ଦି ଉଠନ୍ତୁ। ଘର ଆପଣ ଯଦି ପୋଛା ଧୁଆ କରୁଛନ୍ତି, ପାଣି ଯେଉଁ ପୋଛିବେ ଘର, ସେଥିରେ ଆପଣ ଗଙ୍ଗା ଜଳ ମିଶାଇକି ନିଶ୍ଚିନ୍ତ ଭାବରେ ଘରଟିକୁ ପୋଛନ୍ତୁ। ତା ଦ୍ୱାରା ଘରର ବାତାବରଣ ଶୁଦ୍ଧ ହୁଏ। ଘରେ ଆପଣ ଅଷ୍ଟଗନ୍ଧର ଝୁଣା ବା ଯାହା ବି ଗୁଗୁଳ ମିଳୁଛି ବା ଧୂପକାଠି, ଏବେ ମଧ୍ୟ ଅଷ୍ଟଗନ୍ଧର ବିଭିନ୍ନ ପ୍ରକାର ସୁଗନ୍ଧର ଧୂପକାଠି ଡାଇରେକ୍ଟ ଆଭେଲେବୁଲ୍ ହେଉଛି, ମାନେ ମିଳିଯାଉଛି ବଜାରରେ, ତାକୁ ଆପଣ ନିଶ୍ଚିନ୍ତ ଆଗୁଆ କିଣନ୍ତୁ। ସେହିଦିନ ପୂଜା ସମୟରେ ଏବଂ ସନ୍ଧ୍ୟା ସମୟରେ ଆପଣ ନିଶ୍ଚିନ୍ତ ଭାବରେ ସେଇ ଝୁଣାକୁ ଘରେ ଦିଅନ୍ତୁ ବା ଧୂପ ଆକାରରେ ଯଦି ମିଳୁଛି ଦିଅନ୍ତୁ। ଅଷ୍ଟଗନ୍ଧର ଯାହା ଧୂପ, ଗୁଗୁଳ, ଲୋବାଣ, ଏହା ମଧ୍ୟ ଆପଣଙ୍କର ପୂଜା ଦୋକାନରେ ମିଳେ। ମୁଁ ସବୁବେଳେ କହିଛି, ଲୋବାଣ ଆଉ ଗୁଗୁଳ ମିଶାଇକି ଆପଣ ଯଦି ଘରେ ଧୂଆଁ କରିବେ, ଖାସ୍ କରିକି ଅମାବାସ୍ୟା ଦିନ, ଶନିବାର ଦିନ, ଗ୍ରହଣ ଲାଗିବା ସମୟରେ, ପ୍ରତିପକ୍ଷ ଦିନ, ଏଇସବୁ ଦିନରେ ଲୋବାଣର ଧୂଆଁ ଦେଲେ ଘର ଆଖପାଖରେ ଯାହା ବି ନକାରାତ୍ମକ ଶକ୍ତି ଥିବ, ନକାରାତ୍ମକ ଉର୍ଜା ଥିବ, ଘରର କିଛି ଯଦି ବାସ୍ତୁଦୋଷ, ଦେଖନ୍ତୁ, ବାସ୍ତୁଦୋଷ ଗୋଟେ ସ୍ଥିର ଭାବରେ ଥାଏ, ମାନେ ଆମେ ଭୂମି କିଣିଛେ ମାନେ ଭୂମିଗତ ଯାହା ଦୋଷ ଥିବ ସେଇଟା ସବୁବେଳ ପାଇଁ ରହିଥାଏ। କିନ୍ତୁ କିଛି ଥାଏ ଅସ୍ଥିର। ଅସ୍ଥିର ଅର୍ଥ ଆମେ କୌଣସି ଖରାପ ଜାଗାକୁ, ଯେମିତି କିଏ ଗୋଟେ ମରିଛି, ଆମେ ଶ୍ମଶାନ ଯାଇଛେ, ଆମ ସାଙ୍ଗରେ କିଛି ନେଗେଟିଭ୍ ଏନର୍ଜି ଆସିଥାଏ, ବା ଆମେ କେଉଁଠି ଯାଇଛେ, କଳି ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ଯାହା ଘରେ ସବୁବେଳେ ହେଉଛି, ତା ଘରକୁ ଆମେ ଯାଇକି ବୁଲିକି ଆସିଛେ, ଗୋଟେ ନକାରାତ୍ମକ ପରିବେଶକୁ ଆପଣ ଯେତେବେଳେ ଯାଆନ୍ତି, ଆପଣଙ୍କ ଶରୀରରେ ମଧ୍ୟ କିଛି ନକାରାତ୍ମକ ଉର୍ଜା ଆସିଥାଏ। ଯେମିତିକି ତା ଘରେ ଆମେ କିଛି ଖାଇଲେ, ତା ଘରେ ଆମେ ପାଣି ପିଇଲେ, ତେବେ ଆମ ଶରୀରରେ ସେ ଉର୍ଜା ଆସିଥାଏ, ତାହା ଆମ ଘରକୁ ଆମ ଦ୍ୱାରା ହିଁ ପ୍ରବେଶ କରେ। ବା ଗୋଟେ ଚୋର ଘର, ଯିଏକି ସବୁବେଳେ ଟାଉଟର, ଠକ, ଦଗାବାଜି କରିକି ଚଳୁଛି, ତା ଘରେ ଆମେ ଦାନା ପାଣି ଖାଇକି ଯେତେବେଳେ ଆସୁଛେ ବା ତା ଘରେ ବସିକି ଆସୁଛେ, ସେଇ ସବୁ ମାନେ ବାତାବରଣରେ ଆମେ ରହିବା ପରେ କିଛି ନେଗେଟିଭ୍ ଶକ୍ତି ନିଶ୍ଚିନ୍ତ ଆମ ପ୍ରଶ୍ୱାସ ନିଶ୍ୱାସରେ ଯାଆନ୍ତି। ସିଏ ଆସି ମଧ୍ୟ ଆମ ଘରେ କିଛି ମାତ୍ରାରେ ତା'ର ପ୍ରଭାବ ଦେଖାନ୍ତି। ସେଇ ସବୁକୁ ଯେଉଁ ବାସ୍ତୁଦୋଷ ବା ନକାରାତ୍ମକ ଉର୍ଜାକୁ କାଟିବା ପାଇଁ ଗୁଗୁଳ, ଲୋବାନ ହେଉଛି ବହୁତ ଭଲ କାମ ଦିଏ। ଆଉ ଖାସ୍ କରି ଅମାବାସ୍ୟା ଦିନମାନଙ୍କରେ ଆପଣ ନିଶ୍ଚିନ୍ତ ଦିଅନ୍ତୁ। ସାବିତ୍ରୀ ଅମାବାସ୍ୟା ତ ବହୁତ ହି ଗୋଟେ ଭଲ ଦିନ। ସ୍ୱାମୀ ସ୍ତ୍ରୀକୁ ଯଦି କିଏ ନଜର ଲଗେଇଥିବ, କିଏ ଯଦି ଦେଖି ସହିପାରୁନଥିବ, ଆପଣଙ୍କ ଉପରେ କାହାର ଯଦି ଖରାପ ପ୍ରଭାବ ରହୁଥିବ, ତାହା ମଧ୍ୟ ସବୁ କଟିବ। ତା ଛଡ଼ା ଏଇ ସାବିତ୍ରୀ ବ୍ରତ ଦିନ ନିଶ୍ଚିନ୍ତ ଭାବରେ ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, କାରଣ ତାଠୁ ପୁଣ୍ୟ କିଛି ନାହିଁ। ଗୁଡ଼ ଚଣା ଆପଣ ଦେଇପାରିବେ, କଳା ଚଣା ଏଇ ସାବିତ୍ରୀ ବ୍ରତରେ ଆପଣ ପୂଜାରେ ଲଗେଇଲେ ବହୁତ ଭଲ, ଗୋମାତାଙ୍କୁ ଖାଇବାକୁ ଦେଲେ ବହୁତ ଭଲ। କାରଣ ଶନି ମାନେ ଶନି ଜୟନ୍ତୀ ମଧ୍ୟ ଏହି ଦିନ, ସାବିତ୍ରୀ ଅମାବାସ୍ୟା ଦିନ ଶନିଦେବଙ୍କର ଜନ୍ମଦିନ ଏବଂ ସେ କଳା ଚଣାରେ ଶାନ୍ତି ହୁଅନ୍ତି। ତ ଆପଣ ସେ କଳା ଚଣା ଯଦି କଳା ଗାଈକୁ ଖାଇବାକୁ ଦେଇପାରିବେ, କଳା ଷଣ୍ଢକୁ ଖାଇବାକୁ ଦେଇପାରିବେ, ନାହିଁ ତ ଯେଉଁ ଗାଈ ମିଳୁଛି ଆପଣ ଯଦି କଳା ଚଣା ଦିଅନ୍ତୁ। କଳା ଚଣା ବତୁରେଇକି ଗୁଡ଼ ମିଶାଇ ଖାଇବାକୁ ଦେବେ, ଗ୍ରହରିଷ୍ଟ ଖଣ୍ଡନ ହେବ ସ୍ୱାମୀଙ୍କର, ଆପଣଙ୍କର, ଆପଣଙ୍କ ଛୁଆମାନଙ୍କର, ସମସ୍ତଙ୍କର, ଘରର ମଧ୍ୟ। ଯଦି ଆପଣ ସେ କଥା ବି କରିପାରୁନାହାନ୍ତି, କିଛି ନା କିଛି ଗୋମାତାଙ୍କୁ ନିଶ୍ଚିନ୍ତ ଭାବରେ ଖାଇବାକୁ ଦିଅନ୍ତୁ। ତା ଛଡ଼ା ସବୁଠୁ ବଡ଼ କଥା, ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ଶୁକ୍ରବାର ଦିନ ରହୁଛି, ଶୁକ୍ରବାର ଦିନ ଗୋମାତାଙ୍କୁ ଯେତେ ପୂଜା ଉପାସନା କରାଯାଏ, ଯେତେ ସମ୍ମାନ ସହ ନମସ୍କାରଟେ କରିବେ, ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଶୁକ୍ରବାର ଯିଏ ବି ଗାଈଙ୍କୁ କିଛି ଖାଇବାକୁ ଦିଏ, ମିଠା ଜାତୀୟ ଜିନିଷ ହେଉ, ମନପସନ୍ଦର ସବୁଜ ଚାରା ହେଉ, ଫଳ ଯେକୌଣସି ହେଉ, ପତ୍ର ହେଉ, ଆପଣ ଯଦି ଖାଇବାକୁ ଦିଅନ୍ତି ଏବଂ ଶ୍ରଦ୍ଧା ସହ ମୁଣ୍ଡ ନୁହେଁକି ପ୍ରଣାମଟିଏ କରନ୍ତି ମା ମହାଲକ୍ଷ୍ମୀଙ୍କୁ ମନେ ପକେଇକି ବା ଜପ କରିକି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ସବୁବେଳେ ଅଷ୍ଟ ସିଦ୍ଧି ନବନିଧି ରୁହେ, ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ସବୁବେଳେ ରୁହେ, କୌଣସି ଅଭାବ ରୁହେନି। ଯେତେ ବଡ଼ ଅସୁବିଧା ଅଭାବ ଥିବ, ଆପଣ ଭାବୁଥିବେ ମୋର ଏଇ କାମଟା ହେଇପାରିବନି, ଶୁକ୍ରବାରକୁ ଶୁକ୍ରବାର ଯଦି ଆପଣ ଗୋମାତାଙ୍କୁ କିଛି ନା କିଛି ଖାଇବାକୁ ଦେଉଥିବେ, ପ୍ରଣାମ ନମସ୍କାର ଜଣାଉଥିବେ, ନିଶ୍ଚିନ୍ତ ଭାବରେ ସେ ଅସୁବିଧା ବେଳେ କିଏ ସାହାଯ୍ୟ କରିବ, କେଉଁଠୁ ଆସିବ, ମୁଁ କହୁନି ହଠାତ୍ କିଏ କୋଟିପତି ହେଇଯିବ, କିନ୍ତୁ ଯେଉଁଟା ଆମର ହେଇପାରୁନଥିବ, କାହାର ହେଲେ ସାହାଯ୍ୟ ମିଳିବ, କିଏ ହେଲେ ବି ଠିଆ ହେବ, କେଉଁଠୁ ହେଲେ ବି କାମ ବନିଯିବ। ଆମର କାମ ହେଇଯିବା ଦରକାର ନା ବନ୍ଧୁଗଣ। ତ ଆପଣ ନିଶ୍ଚିନ୍ତ ଗୋମାତାଙ୍କୁ ଶାନ୍ତି କରନ୍ତୁ। ଏମିତିରେ ବି ହିନ୍ଦୁ ଧର୍ମରେ ଗୋମାତାଙ୍କଠୁ ଶ୍ରେଷ୍ଠ ଦେବତାମାନେ ବି ନିଜଠାରୁ ଶ୍ରେଷ୍ଠ ଗୋମାତାଙ୍କୁ କହିଛନ୍ତି। ତ ହେଇଗଲା ଆପଣଙ୍କର ଏଇ ଉପାୟ। ଆପଣ ଚାହିଁଲେ ବି ସେହିଦିନ ସାବିତ୍ରୀ ଅମାବାସ୍ୟା ଦିନ ଗଙ୍ଗା ଜଳ ଯଦି ଆପଣଙ୍କ ପାଖରେ ନାହିଁ, ମାନେ ଛଡ଼ା ଯିଏ କୁହନ୍ତି, ପିଲା ଦେଇନଥିବ ଯେଉଁ ଗାଈ, ଆପଣ ତାର ମୂତ୍ର ମଧ୍ୟ ଟିକେ ଅଳ୍ପ, ଜଷ୍ଟ ଟିକେ ବା ଗୋବର ଟିକେ ଆପଣ ପାଣିରେ ମିଶାଇକି ମଧ୍ୟ ଘର ପୋଛି ପାରିବେ। ତା ଦ୍ୱାରା ମଧ୍ୟ ଘର ଶୁଦ୍ଧିକରଣ ହୁଏ। ଆଉ ଶୁକ୍ରବାର ରହିଛି ମାନେ ଏଇଟା ପୁରା सोने पे सुहागा, ଆପଣଙ୍କର ବହୁତ ହି ଉପକାର ହେବ। ବାକି ଉପାୟ ହେଉଛି ଆପଣଙ୍କର କ'ଣ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନେ ସିନ୍ଦୁରରେ ଏହି ଦିନ କଉଡ଼ି ମିଶାନ୍ତୁ ବା ଗୋମତୀ ଚକ୍ର ମିଶାନ୍ତୁ, ଯାହାଦ୍ୱାରା ସିନ୍ଦୁର ଶୁଦ୍ଧ ହେବ, କାହାର ନଜର ଲାଗିବନି, ସ୍ୱାମୀଙ୍କର ଆୟୁଷ ମଧ୍ୟ ବୃଦ୍ଧି ହେବ। ଏବଂ ସ୍ୱାମୀଙ୍କ ଉପରେ, କାରଣ ଦେଖନ୍ତୁ, ସିନ୍ଦୁର ହେଉଛି ମଙ୍ଗଳର ପ୍ରତୀକ। ଯଦି ମଙ୍ଗଳରେ କିଛି ଅସୁବିଧା ଥିବ, କିଛି ବିଘ୍ନ ଥିବ, କିଛି ରାଗ ରୁଷା ଅଭିମାନ, ଏମିତିକି କାଳ ଦୃଷ୍ଟି କିଛି ଥିବ, ତାକୁ ଶାନ୍ତ କରନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର ପ୍ରତୀକ ହେଉଛି ମୋତି, କଉଡ଼ି, ଗୋମତୀ ଚକ୍ର ଏଇସବୁ ରହୁଛି। ଆପଣ ତେଣୁ ମୋତିରେ ପକାଇ ପାରିବେ, କଉଡ଼ି ପକାଇ ପାରିବେ, ଗୋମତୀ ଚକ୍ର ପକାଇ ପାରିବେ। ସିନ୍ଦୁରରେ ପକାଇଲେ ସବୁବେଳେ ସ୍ୱାମୀଙ୍କ ମଥା ଥଣ୍ଡା ରୁହେ, ଆପଣଙ୍କ ସମ୍ପର୍କ ମଧ୍ୟ ଭଲ ରୁହେ, କଳି ଝଗଡ଼ା କମେ। ତ ଏହା ଛଡ଼ା ଦର୍ଶକ ବନ୍ଧୁ, ଆଉ ଗୋଟେ ଉପାୟ ହେଉଛି, ଏହି ଦିନ ସାବିତ୍ରୀ ପୂଜା ବିଧି କହୁଛି। ଆପଣ ନିଶ୍ଚିନ୍ତ ଭାବରେ ଘରେ ପ୍ରତ୍ୟେକ ଦିଅଁ ଦେବତାକୁ ବସା ମାନେ ପୂଜା କରନ୍ତୁ। କଳସ ଯଦି ସବୁବେଳେ ବସଉଛନ୍ତି, ସେଦିନ ଜଳ ଚେଞ୍ଜ କରିକି ପୁଣି ଆମ୍ବ ଡାଳ ଫଳ ବା ଆମ୍ବ ଡାଳ ଯିଏ ଦେଉନାହାନ୍ତି ଶ୍ରୀଫଳ ବସଉଛନ୍ତି ବା ଗୁଆ ଦେଇକି ବସଉଛନ୍ତି, ଆପଣ ଯେମିତି ବସଉଥିବେ ସବୁ ପ୍ରକାର କଳସ ପାଣି ଚେଞ୍ଜ କରିକି ଆଉ ଥରେ କରିଦିଅନ୍ତୁ। ବହୁତ ଭଲ ଦିନ। ଠାକୁରମାନଙ୍କୁ ଆପଣ ପୂଜା କରନ୍ତୁ, ଯେମିତି ଆପଣଙ୍କ ଘରେ ସବୁବେଳେ ପୂଜା କରୁଥିଲେ ସେମିତି କରନ୍ତୁ। ଏହାଛଡ଼ା ଆପଣ ପୂଜା ଥାଳିରେ ଯେଉଁ ମନ୍ଦିରକୁ ଯିବେ ବା ଘରେ ପୂଜା କରିବେ, ନିଶ୍ଚିନ୍ତ ଭାବରେ ଆପଣ ନାଲି ରଙ୍ଗର ଶାଢ଼ୀ ପିନ୍ଧିଲେ ବହୁତ ଶୁଭ। ନଚେତ୍ ହଳଦିଆ କଲର୍ର ପିନ୍ଧନ୍ତୁ, ଗୋଲାପୀ କଲର୍ର ପିନ୍ଧନ୍ତୁ, କିନ୍ତୁ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ କଳା ରଙ୍ଗର ଏବଂ ଡିପ୍ ନୀଳ କଲର୍ର ଏଇସବୁ କଲର୍କୁ ବା ଧଳା କଲର୍ର ଏଇସବୁ ଜିନିଷକୁ ଆପଣ ଆଭଏଡ଼ କରନ୍ତୁ। ଯେତେ ପାରିବେ ନାଲି, ଗୋଲାପୀ, ହଳଦିଆ ଏଇସବୁ ଶାଢ଼ୀ ଆପଣ ପିନ୍ଧିଲେ ମା ସାବିତ୍ରୀ ବହୁତ ଖୁସି ହେଇଥାନ୍ତି। ତା ଛଡ଼ା ଆପଣମାନେ ମଧ୍ୟ ସିନ୍ଦୁର ଅନ୍ୟ ଦିନ ଯଦି ବି ଲଗାଉନାହାନ୍ତି, ସାବିତ୍ରୀ ଦିନ ନିଶ୍ଚିନ୍ତ ଲଗାନ୍ତୁ। ଆଉ ଯେତିକି ଲଗାଉଥିଲେ ଟିକେ ଅଧିକା କି ସେଦିନ ଭରିଲେ ଦେଖିବେ ଆପଣଙ୍କ ମନ ମଧ୍ୟ ଶାନ୍ତି ଲାଗିବ, ସ୍ୱାମୀଙ୍କର ଆକର୍ଷଣ ଆପଣଙ୍କ ପ୍ରତି ବଢ଼ିବ ଏବଂ ସାବିତ୍ରୀ ବ୍ରତ କରିଛନ୍ତି ବୋଲି ଆପଣଙ୍କୁ ମଧ୍ୟ ଫିଲିଙ୍ଗସ୍ ହେବ। ଚୁଡ଼ି ମଧ୍ୟ ଟିକେ ଅଧିକା ପିନ୍ଧନ୍ତୁ। ସବୁ ଯଦି ନାଲି ଜିନିଷ ପିନ୍ଧିବେ ଖୁବ୍ ହି ସୁନ୍ଦର, ଖୁବ୍ ହି ଭଲ। ମାଆଙ୍କ ପୂଜା ଥାଳିରେ ନିଶ୍ଚିନ୍ତ ଭାବରେ ନାଲି ଚୁନରି ରଖନ୍ତୁ। ଆପଣ ଭୋଗ ସାମଗ୍ରୀ ବିଭିନ୍ନ ପ୍ରକାର ଫଳରେ ସଜାନ୍ତୁ, ବିଭିନ୍ନ ପ୍ରକାର ଫୁଲରେ ସଜାନ୍ତୁ, ଧୂପ, ଘିଅ ଦୀପ, ତା ଛଡ଼ା କିଛି ଗୁଡ଼, କିଛି ଚଣା, ଗୁଡ଼ ଚଣା ଆପଣ ଯଦି ମନ୍ଦିରରେ ବ୍ରାହ୍ମଣଙ୍କୁ ମଧ୍ୟ ଦାନରେ ଦେବେ, ତେବେ ଅମାବାସ୍ୟା ଯେହେତୁ ରହିଛି ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ। କିଛି ଦକ୍ଷିଣା ମଧ୍ୟ ବ୍ରାହ୍ମଣଙ୍କୁ ତା ସାଙ୍ଗରେ ଦେଇଦିଅନ୍ତୁ ଏବଂ ଆପଣ ଚାହିଁଲେ ବସ୍ତ୍ର ମଧ୍ୟ ଦାନ କରିପାରିବେ। ସେହି ପୂଜା ଥାଳିରେ ଆପଣ ଚାହିଁଲେ ସ୍ୱାମୀଙ୍କ ପାଇଁ ରୁମାଲଟେ ହେଉ, ଗୋଟେ ଗାମୁଛା ହେଉ ବା କିଛି ନୂଆ ବସ୍ତ୍ର ମଧ୍ୟ ସମ୍ଭବ ଯଦି ହେଉଛି ତାଙ୍କ ପାଇଁ ପୂଜା କରିକି ମଧ୍ୟ ତାଙ୍କୁ ଗିଫ୍ଟ ଆକାରରେ ଦିଅନ୍ତୁ।
ଖୁବ୍ ଭଲ। ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ାରେ ଯାହା ପୂଜା କରାଯିବ, ଏଇଟା ଯୋଡ଼ିକୁ ମଜବୁତ କରିବା ପାଇଁ, ତେଣୁ ସବୁକିଛି ଭଲ ହେଇଥାଏ। ତା ଛଡ଼ା ସେଥିରେ ଆପଣ ସିନ୍ଦୁର ରଖିବେ, ପଟ ଅଳତା ରଖିବେ, ବେକରେ ଯେଉଁ କଳା ମାଳି ବାନ୍ଧନ୍ତି ତାକୁ କରିବେ। କିନ୍ତୁ କେତେଜଣ କଳା ଚୁଡ଼ି ପିନ୍ଧନ୍ତି। ମୁଁ କିନ୍ତୁ କହିବି ଦର୍ଶକ ବନ୍ଧୁ, ଆମ ଅଞ୍ଚଳରେ କଳାକୁ ପସନ୍ଦ କରାଯାଏନି, ଆଉ ଖାସ୍ କରି ସାବିତ୍ରୀ ବ୍ରତରେ କଳା ଜିନିଷ ପିନ୍ଧିବାଟା ଉଚିତ ନୁହେଁ। ଅନ୍ୟବେଳେ ଆପଣ ପିନ୍ଧୁଛନ୍ତି, କାହା ଅଞ୍ଚଳରେ ଯଦି ଅଛି ପିନ୍ଧନ୍ତୁ। ସାବିତ୍ରୀ ବ୍ରତରେ ସବୁବେଳେ ନାଲି ଶଙ୍ଖା ଆପଣ ପୂଜା କରନ୍ତୁ। ତ ଏଇଭଳି ଭାବରେ ସିନ୍ଦୁରଠୁ ଆରମ୍ଭ କରି ଚନ୍ଦନ ପର୍ଯ୍ୟନ୍ତ ସବୁ ମାଆଙ୍କ ପୂଜାରେ ଦିଅନ୍ତୁ। ଫଳ ଫୁଲ ଭୋଗ କରନ୍ତୁ। ଆପଣ ଉପବାସ କରିକି ରୁହନ୍ତୁ, ଫଳ ଆହାର କରିକିରି ରୁହନ୍ତୁ। ଯଦି କିଏ ଗର୍ଭ ରହିଛନ୍ତି ବା କିଛି ଅସୁବିଧା ରହିଛି, ଫଳ ଆହାର କରିପାରିବେନି, ତେବେ ସାତ୍ୱିକ ଭୋଜନ ଯେମିତିକି ଅରୁଆ ଅନ୍ନ କରିକି ମଧ୍ୟ ଆପଣ ଖାଇକି ରୁହନ୍ତୁ। ସମ୍ପୂର୍ଣ୍ଣ ଜଳାହାର ବା ଫଳାହାର କରିକି ଉପବାସ କରନ୍ତୁ ନାହିଁ। ଆଜିକାଲି ସମୟରେ ଦେହଟି ଅସୁବିଧା ହେବ। ପର ବର୍ଷ ଆପଣ କରିପାରିବେ। ଏବଂ ସ୍ୱାମୀ ସ୍ତ୍ରୀ ମିଶିକି ଯଦି ମନ୍ଦିର ଯାଉଛନ୍ତି, ଏକା ସାଙ୍ଗେ ପୂଜା କରୁଛନ୍ତି, ଦାନ ଦକ୍ଷିଣା କରୁଛନ୍ତି ସାବିତ୍ରୀ ବ୍ରତରେ, ଖୁବ୍ ଭଲ। ନଚେତ୍ ଆପଣ ଶ୍ରଦ୍ଧା ମନରେ, ମୋ କହିବା କଥା, ଯେତିକି ପାରୁଛନ୍ତି କରନ୍ତୁ, କିନ୍ତୁ ଖୁବ୍ ଶ୍ରଦ୍ଧାରେ କରନ୍ତୁ, ବିଶ୍ୱାସରେ କରନ୍ତୁ, ଭଲ ପାଇବା ଦେଇକି କରନ୍ତୁ। କଳି ଝଗଡ଼ା କରୁଥିବେ, ସ୍ୱାମୀଙ୍କୁ ଭଲ ପାଉନଥିବେ, ଶ୍ରଦ୍ଧା ସମ୍ମାନ ନଥିବ, କଥା ପଦେ ବି ସହୁନଥିବେ, ସାବିତ୍ରୀ ବ୍ରତର କିଛି ମୂଲ୍ୟ ନାହିଁ। ସାବିତ୍ରୀ ବ୍ରତ କେବଳ ହେଇଛି ଆମ ନିଜର ଶରୀରକୁ ସଂସ୍କାର ଦେବା ପାଇଁ, ବର୍ଷକୁ ଥରେ ସ୍ୱାମୀଙ୍କର ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟକୁ ମନେ ପକାଇବା ପାଇଁ, ସ୍ୱାମୀଙ୍କର ଆମ ଜୀବନରେ କ'ଣ ଉପସ୍ଥିତି ରହିଛି, କ'ଣ ମହିମା ରହିଛି, କ'ଣ ଗାରିମା ରହିଛି, ତାକୁ ମନେ ପକାଇବା ପାଇଁ। ଏବଂ ବର୍ଷ ସାରା ପ୍ରତ୍ୟେକ କାମରେ ବ୍ୟସ୍ତ ରହି ସ୍ୱାମୀଙ୍କ ପ୍ରତି ଯଦି ଇମ୍ପୋର୍ଟାନ୍ସ କମିଯାଇଥାଏ, ସାବିତ୍ରୀ ଦିନ ପ୍ରତ୍ୟେକ ମହିଳାଙ୍କୁ ଆକ୍ଟିଭ୍ କରିବା ପାଇଁକା ଏହି ବ୍ରତ ହେଇଛି। ମୁଁ ଜଣେ ଶିକ୍ଷିତ ଲୋକ ହିସାବରେ ଏଇଆ ଭାବେ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ତାକୁ ଭାବନ୍ତୁ। କିନ୍ତୁ ସବୁଠୁ ବଡ଼ କଥା, ଆମେ ଥାଳି କେତେ ସଜାଉଛେ ବଡ଼ କଥା ନୁହେଁ, ଖର୍ଚ୍ଚ କେତେ କରୁଛେ ବଡ଼ କଥା ନୁହେଁ। ନିଜ ନିଜ ସାଧ୍ୟ ଅନୁସାରେ ସ୍ୱାମୀ ଯେତିକି ଆଣିପାରୁଛନ୍ତି, ଦେଇପାରୁଛନ୍ତି, ଖୁସି ହେଇକି କରନ୍ତୁ। କିଛି ନହେଲେ ଶଙ୍ଖା ଦୀପଟ, ସିନ୍ଦୁର ଟିକେରେ ମଧ୍ୟ ପୂଜା ହେଇପାରିବ। କିନ୍ତୁ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା, ବିଶ୍ୱାସ ସବୁବେଳେ ରଖନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ଅନବନ ହେଇଯାଉଛି, କିଛି ବି ଅସୁବିଧା ହେଉଛି, ଜଣେ ଜଣକୁ କିଛି ଖରାପ କଟୁ କଥା କହୁଛି, ଧୈର୍ଯ୍ୟ ସହକାରେ ସମୟକୁ ଅପେକ୍ଷା କରନ୍ତୁ। ସମୟ ମିଳିଲେ ବୁଝେଇ ନିଅନ୍ତୁ, ସମ୍ପର୍କକୁ ସବୁବେଳେ ସୁଧାରି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ସାବିତ୍ରୀ ବ୍ରତ ହେବ। ହଁ ଦର୍ଶକ ବନ୍ଧୁ, ସେଇଦିନ ଯଦି ମୟୂର ପୁଚ୍ଛ ହେଉ ବା ଆପଣଙ୍କର ଯେଉଁ କୁହନ୍ତି ବରଗଛର ପତ୍ର ହେଉ ବା କାଗଜରେ ଖଣ୍ଡେ ନ୍ୟୁଜ୍ ପେପର୍ ହେଉ ବା ପଟା ହେଉ, ସାବିତ୍ରୀ ମାଆଙ୍କୁ ଯଦି ଏମିତି ଟିକେ ଆପଣ ପଙ୍ଖା କରିଦିଅନ୍ତି, ଚିନ୍ତା କରିବେ ମୁଁ ଶୀତଳତା ଆପଣଙ୍କୁ ପ୍ରଦାନ କରୁଛି ମା। ସବୁବେଳେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶୀତଳତା ରହୁ, ମଧୁରତା ରହୁ, ଆମ ଭିତରେ ଭଲ ପାଇବା ରହୁ। ସେହି ଜିନିଷକୁ ମନ୍ଦିରରୁ ଫେରାଇ ଆଣିକି ମୟୂର ଚନ୍ଦ୍ରିକା ହେଲେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଜଏଣ୍ଟ ଫଟୋ ଉପରେ ସେ ମୟୂର ଚନ୍ଦ୍ରିକାକୁ ସ୍ଥାପନା କଲେ ଆପଣଙ୍କ ଭିତରେ ଶାନ୍ତି ରହିବ, କଳି ଝଗଡ଼ା କମିବ। ଏବଂ ସେହି ମୟୂର ଚନ୍ଦ୍ରିକାରେ ଆପଣ ସ୍ୱାମୀଙ୍କୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଝାଡ଼ି ଦେଇପାରିବେ, ନିଜେ ମଧ୍ୟ ଝାଡ଼ି ହେବେ, ଆପଣଙ୍କ ଦେହରେ ପଜିଟିଭ୍ ଉର୍ଜା ଆସିବ, ଆପଣଙ୍କ ଭିତରେ ଭଲ ପାଇବା ରହିବ। ସାବିତ୍ରୀ ବ୍ରତ ବହୁତ ଜଣ ମଧ୍ୟ ସାତ୍ତ୍ୱିକ ଭାବରେ ପାଳନ କରନ୍ତି। ସେଇଦିନ ଶାରୀରିକ ସମ୍ପର୍କ ମଧ୍ୟ ବହୁତ ଜଣ ରଖନ୍ତି ନାହିଁ ଏବଂ ତାହା ମଧ୍ୟ ମାନନ୍ତି। ଯୁଗ ବହୁତ ଆଧୁନିକ ହେଇଥିଲେ ମଧ୍ୟ ଯଦି ଆପଣ ଏଇସବୁ ଜିନିଷକୁ ମାନିବେ, ଖାସ୍ କରି ନୂଆ ବିବାହିତ ମାନେ ମାନିଲେ ଭଲ, କାରଣ ଅମାବାସ୍ୟା ଦିନରେ ବି ସନ୍ତାନ ରହିଲେ ଭଲ ହେଇନଥାଏ। ତ ସାବିତ୍ରୀ ଅମାବାସ୍ୟାର ଏଇସବୁ ଯାହା ବି ରହିଛି, ଆପଣଙ୍କର ପୂର୍ବବର୍ତ୍ତୀ ପରବର୍ତ୍ତୀ ସମୟରେ ଲୋକମାନେ ଯାହା ବି କରିଥିଲେ, ନୀତି ନିୟମକୁ ମାନିକି ଯଦି ଚଳୁଛନ୍ତି ଖୁବ୍ ଭଲ। ଘରେ ଥିବା ବୟୋଜ୍ୟେଷ୍ଠ ସଧବା ମହିଳାମାନଙ୍କୁ ସାବିତ୍ରୀ ମା' ମାନେ ଯେଉଁମାନେ ପୂଜା ଉପାସନା କରିଥିବେ, ନିଶ୍ଚିନ୍ତ ମୁଣ୍ଡିଆ ମାରିକି ଆଶୀର୍ବାଦ ନିଅନ୍ତୁ, କାରଣ ସିଏ ସଧବା ରହିକି କେତେ ବର୍ଷ ଘରେ ଅତିବାହିତ କରିଛନ୍ତି। ତାଙ୍କଠୁ ଆଶୀର୍ବାଦ ନେଲେ ସ୍ୱାମୀଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ, ଭଲ ସନ୍ତାନ ହେବେ, ସନ୍ତାନମାନେ ସୁରକ୍ଷାରେ ରହିବେ ଏବଂ ସେମାନେ ଟିକେ ହସିଦେଲେ ଆପଣଙ୍କ ପିଲାମାନଙ୍କୁ ଖାସ୍ କରିକି ସୁରକ୍ଷା ମିଳିବ, ସ୍ୱାମୀଙ୍କୁ ଦୀର୍ଘ ଜୀବନ ମିଳିବ। ସବୁବେଳେ ଏତିକି ଆପଣ ମନରେ ଚିନ୍ତା କରନ୍ତୁ। ତା ଛଡ଼ା ମୁଁ କହିବା କଥା ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଆପଣଙ୍କ ପାଇଁ ଶୁଭକାମନା କରୁଛି, ଆପଣମାନଙ୍କର ସାବିତ୍ରୀ ବ୍ରତ ଖୁବ୍ ସୁନ୍ଦର ହେଉ, ଆପଣମାନଙ୍କ ପରିବାର ଦୀର୍ଘଜୀବୀ ହୁଅନ୍ତୁ, ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଜବୁତ ହେଉ, ଫ୍ୟାମିଲି ବହୁତ ସୁଖ ଶାନ୍ତିରେ ରୁହନ୍ତୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ମା ମହାଲକ୍ଷ୍ମୀଙ୍କ କରୁଣାରୁ ଘରେ ସବୁବେଳେ ଶ୍ରୀ ସମ୍ପଦ ଭର୍ତ୍ତି ହେଇକି ପୂର୍ଣ୍ଣ ହେଇକି ରହୁ। ଜୟ ଜଗନ୍ନାଥ।